ପାଟନାର ପିଲାଙ୍କ ଦୁଃଖ ଦେଖାଗଲା, ଦିଲ୍ଲୀର ପିଲାଙ୍କର ଦୁଃଖ ଦେଖାଗଲା, କିନ୍ତୁ ପଞ୍ଜାବର ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? ଲକ୍ଷ୍ନୌର ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? କର୍ଣ୍ଣାଟକର ବେଙ୍ଗାଲୁରୁ ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? ଛୁଆମାନଙ୍କୁ ଆଗକୁ ଠେଲି ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇଗଲ। ଏବେ କୁଆଡ଼େ ଗଲା କେଜ୍ରିୱାଲ ଆଉ ରାହୁଲ ଗାନ୍ଧୀଙ୍କ ନୈତିକତା? ପଞ୍ଜାବରେ ହେଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କେବେ ଆସିବ କେଜ୍ରିୱାଲଜୀ? କର୍ଣ୍ଣାଟକ ଆନ୍ଦୋଳନ ପାଇଁ ବଙ୍ଗାରପ୍ପାଙ୍କ ଇସ୍ତଫା କେବେ ଆସିବ ରାହୁଲ ଗାନ୍ଧୀଜୀ? କ'ଣ ଆମ ଦେଶର ନୈତିକତା ଏବଂ ଜବାବଦେହି ଘଟଣା ଦେଖି ନୁହେଁ, ବରଂ କେଉଁଠି କାହାର ରାଜ ଚାଲିଛି ତାହା ଦେଖି ସ୍ଥିର କରାଯାଏ? କେଉଁଠି କହିବାକୁ ହେବ ଓ କେଉଁଠି ଚୁପ୍ ରହିବାକୁ ହେବ, କେଉଁଠି ନିଜ ବିବେକକୁ ଜାଗ୍ରତ କରିବାକୁ ହେବ ଓ କେଉଁଠି ତାକୁ ଦବାଇ ଦେବାକୁ ହେବ। ପିଲାମାନଙ୍କ ମାମଲାରେ ମଧ୍ୟ କ'ଣ ପିଲା ପିଲାଙ୍କ ଭିତରେ ଫରକ ଥାଏ? କେଉଁଠି ପିଲାମାନଙ୍କ ସହ ଅନ୍ୟାୟ ହେଲେ ସ୍ୱର ଉତ୍ତୋଳନ କରାଯିବ, କେଉଁଠି କରାଯିବ ନାହିଁ କିମ୍ବା କେଉଁଠି ଦେଖି ମଧ୍ୟ ଆଖି ବୁଜି ଦିଆଯିବ? କାରଣ ବିଗତ କିଛି ଦିନ ହେବ ଭାରତରେ ଯାହା ସବୁ ଘଟୁଛି, ତାହା ଦେଖି ମନରେ ପ୍ରଶ୍ନ ଆସୁଛି ଯେ ପାଟନାର ପିଲାଙ୍କ ଦୁଃଖ ଦେଖାଗଲା, ଦିଲ୍ଲୀର ପିଲାଙ୍କ ଦୁଃଖ ଦେଖାଗଲା, କିନ୍ତୁ ପଞ୍ଜାବର ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? ଲକ୍ଷ୍ନୌର ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? କର୍ଣ୍ଣାଟକର ବେଙ୍ଗାଲୁରୁ ପିଲାଙ୍କ ଦୁଃଖ କାହିଁକି ଦେଖାଯାଉ ନାହିଁ? ଏବଂ ଯେଉଁମାନେ ସବୁଠାରୁ ଅଧିକ ପିଲାମାନଙ୍କର ଦୁଃଖ ବିଷୟରେ କହୁଥିଲେ, ସେମାନଙ୍କୁ ମଧ୍ୟ ଏହା ଦେଖାଯାଉ ନାହିଁ। ମୋଦି ସରକାରଙ୍କ ଅହଙ୍କାର ଭାଙ୍ଗି ଦିଆଗଲା, ସାବାସ। ପିଲାମାନଙ୍କ ପିଠିକୁ ଯେଉଁମାନେ ପାଦ ଦଳିତ କରିବେ, ପିଲାଙ୍କ କଥା ଶୁଣିବେ ନାହିଁ, ବିଭିନ୍ନ ପରୀକ୍ଷାରେ ଦୁର୍ନୀତି ହେବା ପରେ ମଧ୍ୟ ନିଜକୁ ଦୋଷୀ ବୋଲି ମାନିବେ ନାହିଁ, ଜନତା ସେମାନଙ୍କୁ ଆଇନା ଦେଖାଇଛି। ଏହା ବହୁତ ବଡ଼ କଥା। ଆମେ ସମସ୍ତେ ମିଶି ଦେଖାଉଛୁ, ଆପଣ ମଧ୍ୟ ଦେଖାଇଛନ୍ତି, କିନ୍ତୁ ଆମ ସହ ଆହୁରି ଅନେକ ଲୋକ ମଧ୍ୟ ଥିଲେ, ଯେଉଁମାନେ ଏହି ବିଜୟର ଉତ୍ସବ ପାଳନ କରୁଥିଲେ ଏବଂ ସେମାନଙ୍କ ନୈତିକତାକୁ ନେଇ ଆମ ମନରେ ପ୍ରଶ୍ନ ଉଠୁଛି। ଅରବିନ୍ଦ କେଜରିୱାଲଙ୍କୁ ଆମର ପ୍ରଶ୍ନ। ପ୍ରଥମ ନାମ ହେଉଛି ଅରବିନ୍ଦ କେଜ୍ରିୱାଲ ସାହେବଙ୍କର। କେଜ୍ରିୱାଲ ସାହେବ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗଣତନ୍ତ୍ରର ଏକ ବଡ଼ ବିଜୟ ବୋଲି କହି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ। କିନ୍ତୁ ମନରେ ପ୍ରଶ୍ନ ଆସୁଛି ଯେ ସାହେବ, ଯେତେବେଳେ ଆପଣ ଦେଶକୁ ନୂଆ ଶିକ୍ଷାମନ୍ତ୍ରୀଙ୍କ ପାଇଁ ପରାମର୍ଶ ଦେଉଥିଲେ, ସେତେବେଳେ ପଞ୍ଜାବରେ ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ନାକ ତଳେ ଯେଉଁ ସବୁ ଦୁର୍ନୀତି ହେଲା, ସେ ବିଷୟରେ ଆପଣ କାହିଁକି ଚିନ୍ତା କଲେ ନାହିଁ? ଯେଉଁଦିନ ଦିଲ୍ଲୀର ପିଲାମାନେ ନିର୍ଯାତିତ ହେଉଥିଲେ, ସେଇଦିନ ପଞ୍ଜାବରେ ଖୋଲାଖୋଲି ଭାବରେ ପରୀକ୍ଷା ଲିକ୍ ଏବଂ କପି ଚାଲିଥିଲା। ସେ ବିଷୟରେ ଆପଣ କିଛି କହିଲେ ନାହିଁ। ପଞ୍ଜାବ ସରକାର ଗ୍ରୁପ୍ ବି ଭର୍ତ୍ତି, ଦ୍ୱାଦଶ ଶ୍ରେଣୀ ଇଂରାଜୀ ପେପର, ପିଏସ୍ଟିଇଟି ଏବଂ ଫାର୍ମାସିଷ୍ଟ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ବିଭ୍ରାଟ ହୋଇଛି। ପିଏସ୍ଟିଇଟି ପରୀକ୍ଷାରେ ତ 12 ମାର୍ଚ୍ଚ 2023ରେ ସାମାଜିକ ବିଜ୍ଞାନର 50ଟି ପ୍ରଶ୍ନର ସଠିକ୍ ଉତ୍ତର ଆଗରୁ ହିଁ ମୋଟା ଅକ୍ଷରରେ ଛପା ହୋଇ ଆସିଥିଲା। ପୁଣି 19 ଜୁଲାଇରେ ଫରିଦକୋଟରେ ବ୍ଲୁଟୁଥ୍ ଏବଂ ଡିଭାଇସ୍ ବ୍ୟବହାର କରି ଲାଇଭ୍ କପି କରୁଥିବା ଗ୍ୟାଙ୍ଗ ଧରାପଡ଼ିଲେ, ଯେଉଁଠି 13 13 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଯେତେବେଳେ ପଞ୍ଜାବର ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବେନ୍ସଙ୍କୁ ଏ ବିଷୟରେ ପଚରାଗଲା, ସେ ଦିଲ୍ଲୀ ସରକାରଙ୍କୁ ଅହଙ୍କାରୀ କହି ନିଜ ରାଜ୍ୟର ଦୁର୍ନୀତି ଉପରୁ ନଜର ହଟାଇବାକୁ ଚେଷ୍ଟା କଲେ। ରାହୁଲ ଗାନ୍ଧୀଙ୍କୁ ଆମର ପ୍ରଶ୍ନ, ଆପଣ ତ ପ୍ରଧାନମନ୍ତ୍ରୀଙ୍କ ଆବାସ ପର୍ଯ୍ୟନ୍ତ ପହଞ୍ଚିଗଲେ, ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି କହିଲେ, ତାହା ଭଲ କଥା, ଆମେ ଆପଣଙ୍କ ସହ ଅଛୁ। କିନ୍ତୁ ସାର୍, କର୍ଣ୍ଣାଟକରେ ଯେଉଁ ଶିକ୍ଷକମାନେ ପିଲାଙ୍କ ପରୀକ୍ଷା ପେପରକୁ 200 200 ଟଙ୍କାରେ ବିକ୍ରି କରିଦେଲେ, ସେମାନଙ୍କ ଜବାବଦେହି କ'ଣ ସ୍ଥିର ହେବା ଉଚିତ ନୁହେଁ? ଜାନୁଆରୀ 2026ରେ ବାଙ୍ଗାଲୁରୁରେ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ଯେଉଁଥିରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ଗିରଫ ହେଲେ। ସେମାନେ 200 ଟଙ୍କାରେ ସୋସିଆଲ ମିଡିଆରେ ପେପର ବିକ୍ରି କରୁଥିଲେ। କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ପ୍ରଥମେ ଗୁଜବ କହି ଏଡ଼ାଇବାକୁ ଚେଷ୍ଟା କରୁଥିଲେ। ଅର୍ଥାତ୍ ଦିଲ୍ଲୀର ପିଲାଙ୍କ ଦୁଃଖ ତ ଦୁଃଖ, କିନ୍ତୁ ଯେଉଁଠି ଆପଣଙ୍କ ଦାୟିତ୍ୱ ଅଛି, ସେଠାରେ ଆପଣ ଚୁପ୍ ରହିବେ? ଏହି ଦ୍ୱିମୁଖୀ ନୀତି ଠିକ୍ ନୁହେଁ। ଏହି କାରଣରୁ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ସହ ଯୋଡ଼ି ହୋଇପାରିନଥିଲୁ କିମ୍ବା ଯନ୍ତର ମନ୍ତର ଯାଇପାରୁନଥିଲୁ, କାରଣ ସେଠାରେ 100% ସ୍ପଷ୍ଟତା କିମ୍ବା ସାଧୁତା ଦେଖାଯାଉନଥିଲା। ପ୍ରହ୍ଲାଦ ଯୋଶୀ ଏବଂ ଶିକ୍ଷା ମନ୍ତ୍ରଣାଳୟ ଉପରେ ଚିନ୍ତା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି। ସେ ଜଣେ ଯୋଗ୍ୟ ବ୍ୟକ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମକୁ ସମସ୍ୟା ସେତେବେଳେ ହେଲା, ଯେତେବେଳେ ଜଣାପଡ଼ିଲା ଯେ ଏହି ମନ୍ତ୍ରଣାଳୟ ତାଙ୍କୁ ଏକ ଅତିରିକ୍ତ କାର୍ଯ୍ୟଭାର ଭାବରେ ଦିଆଯାଇଛି। ତାଙ୍କ ପାଖରେ ଆଗରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରଣାଳୟ ଏବଂ ବିଦ୍ୟୁତ ମନ୍ତ୍ରଣାଳୟ ଭଳି ବଡ଼ ଦାୟିତ୍ୱ ରହିଛି। ଏବେ ଦେଶର କୋଟି କୋଟି ପିଲାଙ୍କ ଭବିଷ୍ୟତ ଓ ଶିକ୍ଷାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଗଲା। ଯେଉଁଠି 22 ଲକ୍ଷ ପିଲାଙ୍କ ପରୀକ୍ଷା ବାତିଲ ହେଲା, ସିବିଆଇ ତଦନ୍ତ ଚାଲିଛି, ସେଠାରେ ଶିକ୍ଷା ମନ୍ତ୍ରଣାଳୟକୁ ଜଣଙ୍କର ତୃତୀୟ ଚାକିରି କିମ୍ବା ପାର୍ଟ ଟାଇମ୍ ଭାବରେ ଦେଇଦେବା କେତେ ଦୂର ଠିକ୍?
ଶିକ୍ଷା ବ୍ୟବସ୍ଥାକୁ ମୂଳରୁ ସୁଧାରିବା ପାଇଁ ଜଣେ ଫୁଲ୍ ଟାଇମ୍ ମନ୍ତ୍ରୀଙ୍କର ଆବଶ୍ୟକତା ଥିଲା। ଏକ ସର୍ଭେ ଅନୁସାରେ 2005ରୁ 2026 ମଧ୍ୟରେ ଦେଶର 21ଟି ରାଜ୍ୟରେ ପରୀକ୍ଷା ଦୁର୍ନୀତିର ପ୍ରାୟ 220ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ 10 କୋଟି ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, 2015 ପୂର୍ବରୁ ଏଭଳି 72ଟି ମାମଲା ଥିଲା, କିନ୍ତୁ 2015 ପରେ ଏହା ବୃଦ୍ଧି ପାଇ 148 ହୋଇଥିଲା। ଏଥିରେ ବିଜେପି ଶାସିତ ରାଜ୍ୟ, କଂଗ୍ରେସ ଶାସିତ ରାଜ୍ୟ ଏବଂ ଆମ୍ ଆଦମୀ ପାର୍ଟି ଶାସିତ ରାଜ୍ୟ ସମସ୍ତେ ସାମିଲ। ଅର୍ଥାତ୍ ଏହି ଶିକ୍ଷା ବ୍ୟବସ୍ଥାର ରୋଗ ସମସ୍ତଙ୍କୁ ବ୍ୟାପିଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, 2015 ପରେ ଏହି 148ଟି ମାମଲା ମଧ୍ୟରୁ କେବଳ ଗୋଟିଏ ମାମଲାରେ ସଜା ଶୁଣାଯାଇଛି। ହରିୟାଣା ନ୍ୟାୟିକ ସେବା ପରୀକ୍ଷା 2017 ମାମଲାରେ, ଯାହାର ରାୟ ଅଗଷ୍ଟ 2024ରେ ଆସିଥିଲା। ସିବିଆଇ 17ଟି ମାମଲାର ଏବଂ ଇଡି 11ଟି ମାମଲାର ତଦନ୍ତ କରୁଛନ୍ତି, କିନ୍ତୁ ଏହାକୁ ସଜା ମିଳିନାହିଁ। ଗିରଫଦାରୀ ତ ହୁଏ, ଫଟୋ ଛପାଯାଏ, ହେଡଲାଇନ୍ ବନେ, କିନ୍ତୁ ଶେଷରେ କ'ଣ ହୁଏ ତାହା କେହି ଜାଣନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଏହି ସଂସ୍କାରଗୁଡ଼ିକ କେବଳ ଟିଭିର ହେଡଲାଇନ୍ ନ ହୋଇ ପ୍ରକୃତରେ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ। ଆମର ଦାବି ହେଉଛି, ଯେଉଁ ନିୟମ ଓ ଜବାବଦେହି ଦିଲ୍ଲୀ ପାଇଁ ଲାଗୁ ହେଲା, ତାହା ପଞ୍ଜାବ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ବିହାର ସମେତ ସାରା ଦେଶର ସବୁ ପରୀକ୍ଷା ପାଇଁ ସମାନ ଭାବରେ ଲାଗୁ ହେଉ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।